अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ସତରେ କିଡନାପିଂ?
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ମୁଁ ଏ କାମ କରିଥିବି ବୋଲି?
ନା, କିନ୍ତୁ
ଯଦି ନୁହଁ, ଆପଣ ମୋତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? କିନ୍ତୁ ହଁ, ଏ କାମ କାହାର ସେଇଟା ଜାଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ କହିବା ପାଇଁ ଚାହୁଁଛ ମାନି? କୁହ, ଦିଦିକୁ କିଏ କିଡନାପ୍ କରେଇଥିଲା? କାହାର ଏତେ ବଡ଼ ସାହସ?
ଏତେ ବଡ଼ ମିଷ୍ଟେକ୍ କେମିତି କଲ? ହଁ, କେମିତି କଲ? ମୋର ସବୁ ପ୍ଲାନ୍ ଖରାପ କରିଦେଲ, ଖରାପ। ଆଉ ଏବେ ଆସି ମତେ ଭୂତ କାହାଣୀ ଶୁଣୁଛ? ଭୂତ କାହାଣୀ। ଛାଡ଼ିବେନି, କାହାକୁ ବି ଛାଡ଼ିବେନି, ସମସ୍ତଙ୍କୁ ମାରିଦେବି। ଆଉ ତମ ସମସ୍ତଙ୍କୁ ମାରି ତମମାନଙ୍କ ଭୂତକୁ ମୁଁ ସେ 10 କୋଟି ଟଙ୍କା ଆଣିବା ପାଇଁ ପଠେଇବି, ବୁଝିପାରିଲ? 10 କୋଟି ଟଙ୍କା। ହଁ।
ବସ୍, ଆମେ ମିଛ କହୁନୁ। ଆମେ କ'ଣ, ଆପଣ ବି ସେମାନଙ୍କୁ ଦେଖିଥିଲେ ଡରି ଯାଇଥାନ୍ତେ, ଭୟ କରିଥାନ୍ତେ। ଏମିତିକା ଦୃଶ୍ୟ ଆମେ ଆଗରୁ କେବେ ଦେଖିନଥିଲୁ। ମା କାଳୀରାଣ, ସତ କହୁଛୁ ବସ୍, ସତ କହ।
ଚୁପ୍, ଏକଦମ ଚୁପ୍, ଚୁପ୍ ରହ, ନହେଲେ ସୁଟ୍ କରିଦେବେ, ସୁଟ୍। ହଁ, ତମେ ଜାଣିଛ ତମେ ମାନେ ମତେ ଆଜି କେତେ ବଡ଼ ପ୍ରୋବ୍ଲେମରେ ପକେଇଦେଲ, ଜାଣିଛ? ଟଙ୍କା ତ ମିଳିଲା ନାହିଁ, ଓଲଟା ଗୋଟେ ନୂଆ ହେଡାକ୍, ନୂଆ ହେଡାକ୍। ଶୁଣ, 3 ମାସ ପର୍ଯ୍ୟନ୍ତ କେହି ବି ଯେମିତି ଏରିଆରେ ଦେଖାଦବନି। ସମସ୍ତେ ଅଣ୍ଡରଗ୍ରାଉଣ୍ଡ ହେଇଯା, ହେଇଯା ସମସ୍ତେ। ଆବେ ହେ, ଚାହିଁଛ କ'ଣ ବେ? ହଁ, ଚାହିଁଛ କ'ଣ? ଯାହା କହୁଛୁ ବା, ଯା। ମୁଁ ଜାଣିପାରୁଛି ଏ କାମ କାହାର ହେଇଥିବ। ୟେସ୍, ମାନି। ଏ କାମ କେବଳ ମାନି ହିଁ କରିପାରିବ। ଏବେ ମାନି ବି ଜାଣିନଥିବ ଯେ ମୁଁ ତା ସାଙ୍ଗରେ କ'ଣ କରିବାକୁ ଯାଉଛି। ୟେସ୍।
ଏତେ ସକାଳୁ ସକାଳୁ କିଏ ଡାକୁଛି?
ତମେ ଦି ଜଣ ରୁହ, ମୁଁ ଦେଖୁଛି। ଯାଉଛି ଯାଉଛି।
ନାନୀ ରହ, ମୁଁ ଦେଖୁଛି, ରହିତା। ଓହୋ।
ଦିଦି, ରାଘବ ଭାଇ କୋଉ ଟାଇପ୍ର ଲୋକ? କାଲି ଇଭିନିଂରୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ ୱରିଡ୍ ହେଉଛି ତାଙ୍କ ପାଇଁ।
ଅଭି, ରାଘବ ପୁରାପୁରି ଠିକ୍ ଅଛନ୍ତି। ତୁ ତାଙ୍କ ପାଇଁ ଜମା ବି ଓରିଡ୍ ହନି। ମୁଁ ତାଙ୍କୁ ସକାଳେ କଲ୍ କରିଥିଲି।
ହଁ ଯେ, ସେ ଏବେ ଅଛନ୍ତି କୋଉଠି?
ଦାଦା, ସେ ସୋନପୁର ଯାଇଛନ୍ତି। ପୋଲିସରେ ତାଙ୍କର ଜଣେ ସାଙ୍ଗ କିଏ ଅଛନ୍ତି, ସେ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଯେତେବେଳେ ମୁଁ ତାଙ୍କୁ କଲ୍ କରି କହିଲି କି ମୁଁ ଫେରି ଆସିଛି ବୋଲି, ସେ କହିଲେ ମୁଁ ଅଳ୍ପ ସମୟରେ ଯାଇକି ପହଞ୍ଚୁଛି। ତେଣୁ ଅଭି, ତୁ ଜମା ବି ବ୍ୟସ୍ତ ହନି, ହେଲା?
ଠିକ୍ ଅଛି ତାହେଲେ।
ହେଲେ ତୁ ତ ମୋତେ କହିଲୁନି ମୁଁ ଘରକୁ କେମିତି ଫେରିଲି। ତୁ ମୋତେ ଆଣିଲୁ କି?
ହଁ, ଅଭି ତ ତତେ ନେଇକି ଆସିଲା ନା?
ନା, ଆକ୍ଚୁଆଲି ମୁଁ ଯେତେବେଳେ ଟଙ୍କା ନେଇ କିଡନାପରକୁ ୱେଟ୍ କରିଥିଲି, ସେତେବେଳେ ମୋ ଫୋନ୍କୁ ଗୋଟେ ମେସେଜ୍ ଆସିଲା ଯେ ଆଜି ଡିଲ୍ ହେଇପାରିବନି।
ତ ମୋ ପାଖରେ ଆଉ କିଛି ଚାରା ନଥିଲା ଘରକୁ ଫେରିବା ଛଡ଼ା। ମୁଁ ଫେରି ଆସିଲି, ଆଉ ତାପରେ ଫେରି ଆସିବା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତୁ ଅଲରେଡ଼ି ଘରେ ପହଞ୍ଚି ସାରିଛୁ।
ଆଶ୍ଚର୍ଯ୍ୟ, ସେମାନେ ଡିଲ୍ ନ କରି ଜିନାକୁ ଛାଡ଼ିଦେଲେ କେମିତି?
ତାହେଲେ ମୁଁ ଘରକୁ କେମିତି ଆସିଲି? ସେ ଲୋକମାନେ କିଏ? ଏ କିଡନାପ୍ ପଛରେ ସେମାନଙ୍କ ମୋଟିଭ୍ କ'ଣ ଥିଲା?
ରିଲାକ୍ସ ଜିନାଦି, ସେସବୁ କଥା ଭାବିବା କିଛି ବି ଦରକାର ନାହିଁ। ତମେ ଘରକୁ ଫେରି ଆସିଛ, ସେତିକି ବହୁତ ବଡ଼ କଥା। କିଏ ତମକୁ ଆଣିଲା ସେ କଥା ଭୁଲିଯାଅ। ଏନିୱେ, ତମେ କିଛି ହିଣ୍ଟ ପାଇଲ କିଏ ସବୁ କାମ କରିଥିଲା?
ସେ ଲୋକ ପୋଲିସ ହାତରେ ଧରା ପଡ଼ି ସାରିଛି।
କ'ଣ କିଡନାପର ଧରା ପଡ଼ିଗଲା?
ତାହେଲେ ସେ ଲୋକ କିଏ? ସିଏ ତମମାନଙ୍କ ବିଜନେସ୍ ରାଇଭାଲ ନୁହଁ ତ?
ନାଇଁ ଦାଦା।
ଆଉ ତାହେଲେ କିଏ?
ଜାଣିବାକୁ ଚାହୁଁଛ ସେ ଲୋକ କିଏ? ସେପଟେ ଦେଖନ୍ତୁ, ଇଏ ସେ କିଡନାପର। ପଇସା ପାଇଁ ଗୁଣ୍ଡାମାନଙ୍କ ସାହାଯ୍ୟ ନେଇ ଏ କିଡନାପିଂ ମାନି କରିଥିଲେ।
ନୋ, ନେଭର। ମାନି ଏ କାମ କରିପାରିବେ ଏ କଥା ମୁଁ ଜମାରୁ ବିଶ୍ୱାସ କରିପାରିବିନି।
ହଁ, ଆମେ ବି କରୁନୁ।
ରାଘବ, ତମେ ଏସବୁ କ'ଣ କହୁଛ? ମାନି ଏମିତି କେମିତି କରିପାରିବ? ତାପରେ ଝିଅ ପୁଣି ନା, ତମେ ଯେତେ କହିଲେ ବି ମୁଁ ଏକଥା ବିଶ୍ୱାସ କରିପାରିବିନି।
ରାଘବ ଇଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ମାନି, ଏସବୁ କ'ଣ? ତମେ କ'ଣ ସତରେ କିଡନାପିଂ?
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ମୁଁ ଏ କାମ କରିଥିବି ବୋଲି?
ନା, କିନ୍ତୁ
ଯଦି ନୁହଁ, ଆପଣ ମୋତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? କିନ୍ତୁ ହଁ, ଏ କାମ କାହାର ସେଇଟା ଜାଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ କହିବା ପାଇଁ ଚାହୁଁଛ ମାନି? କୁହ, ଦିଦିକୁ କିଏ କିଡନାପ କରେଇଥିଲା? କାହାର ଏତେ ବଡ଼ ସାହସ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।